କହିଥିଲେ ଆଗଟା ଖୋଲି ଦିଅନ୍ତୁ ଆଉ ଆପଣଙ୍କର ସ୍ଥାୟୀ ରହିଲା, କିନ୍ତୁ ଅଇକା ଜବରଦସ୍ତ ଆସିକିରି ଆଗ ପଛ ସବୁ ଟୋଟାଲ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଦେଲେ।
ବିଜୟ ସରକାର ଆଜ୍ଞା ବୁଝାମଣା ଠିକ୍ ଥିଲା। ଏ ସରକାର ସାଙ୍ଗେ ସାଙ୍ଗେ ଆସି ନୋଟିସ୍ ନାହିଁ ପୋଟିସ୍ ନାହିଁ ଭାଙ୍ଗିଦେଲେ।
ଜିଏ ଅର୍ଡ଼ର ଥାଇକି ଭାଙ୍ଗିଦେଲେ।
ଭିକ ମାଗିବୁ ଆଉ କ'ଣ କରିବୁ ଆଜ୍ଞା?
ଆମକୁ BMC କହିଲା ଯେ ତୁମେ ଏ ଆଗତକ ଉଠେଇ ନେବ, ଫ୍ରିଜ୍ଟା ଉଠେଇ ନେବ, ତମର ଆଉ କିଛି ଓମ୍ଫେଡ଼ରେ ହାତ ମରା ହେବନି। ତେଣୁକରି ଆମେ ଜିନିଷପତ୍ର କିଛି ଆଉ କାଢ଼ି ନଥିଲୁ, ଆମେ ନିରାପଦରେ ଥିଲୁ। ବର୍ତ୍ତମାନ ଆମେ ଆଗତକ ଖାଲି କରିଦେଇଥିଲୁ। ହଠାତ୍ ଅର୍ଡ଼ର ଫର୍ଡ଼ର କିଛି ନାହିଁ, ହଠାତ୍ ଆସିଲେ JCB ଲଗେଇଲେ। ଆମେ କିଛିଟା ଜିନିଷ ବାହାର କରିଛୁ, ଆଉ କିଛିଟା ଜିନିଷ ମାଟି ଭିତରେ ରହିଗଲା। ମୁଁ ଆଉ ବର୍ତ୍ତମାନ କ'ଣ କରିବୁ? କାଗଜପତ୍ର ବି ଏଇଠି ରେଡ଼ି ହେଇକିରି ଅଛି।
କ'ଣ ଲେଖା ହେଇଛି?
ଇଏ ସବୁ ଅର୍ଡ଼ର ଆଇଛି, କ'ଣ ଲେଖା ହେଇଛି ଦେଖିବୁ।
କ'ଣ କହିବେ, ଏଇ ଯୋଉ କାଗଜ ଦେଖାଉଛନ୍ତି, ଏ କାଗଜରେ
ଏଇଟା ହେଉଛି ଆକ୍ଚୁଆଲି କାଗଜ ଦେଖନ୍ତୁ, ଏଇଟା ହେଉଛି ଆମର ଇଏ ଅର୍ଡ଼ର, ଆମର ମଞ୍ଜୁଲତା ପଣ୍ଡା। ଏଇଟା ହେଉଛି ଓମ୍ଫେଡ଼ ମିଳିଛି ବୋଲି ଏଇଟା ହେଉଛି ଆର ଇଏଟା।
ମିଳିଥିଲା?
ଓମ୍ଫେଡ଼ ମିଳିଥିଲା 25/10/2002ରେ। ଠିକ୍ ଅଛି, ଏ ଦେଖନ୍ତୁ ତା ଦେହରେ ଅଛି। ଏଇଟା ହେଉଛି ଆମର ଯେଉଁ ରସିଦ କଟା ହେଇଛି ଓମ୍ଫେଡ଼ ପାଇଁ। ଆଉ ଏଇଟା ହେଉଛି ଜିଏ ଅର୍ଡ଼ରଟା, ଏଇଟା ଜିଏ ଅର୍ଡ଼ର ଅଛି, ତଥାପି ଭାଙ୍ଗିଦେଲେ। କହିଲେ plot number, road main road side OMFED ଦେଇଛି ଗଭର୍ଣ୍ଣମେଣ୍ଟ, ପୁଣି ତା ଦେହରେ ପ୍ଲଟ୍ ନମ୍ବର ମେନସନ୍ ହୁଏ କି ହୁଏନି ନା? ତ ମେନ୍ ରୋଡ଼ ସାଇଡ଼୍ରେ ପ୍ଲଟ୍ ନମ୍ବର କେଉଁଠୁ ଆସିବ? ତ ଯେହେତୁ ଏଇଟା ମାନେ ଇଏରେ ତ ସବୁ ଲେଖା ହେଇଛି, ସେଇଟା ବି ଭାଙ୍ଗିଦେଲେ। ମାନେ ସବୁ ଜିଏ ଅର୍ଡ଼ର ଥାଇକି ଭାଙ୍ଗିଦେଲେ।
ଏଇଠି ଜାଗା ଦେଖେଇଦେଲେ, ଆମେ ଏଇଠି ଓମ୍ଫେଡ଼ କଲୁ। ତାପରେ ପ୍ଲଟ୍ ନମ୍ବର ସିଏ ବର୍ତ୍ତମାନ ମାଗୁଛନ୍ତି ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ତ ନାହିଁ, ଆମେ କେଉଁଠୁ ଦେଖେଇବୁ?
5 ଥର ପ୍ଲଟ୍ ଚେଞ୍ଜ କଲେଣି, ଆଗ ଥିଲା 358।
କୁହନ୍ତୁ ସାର୍।
ଭଙ୍ଗା ଭଙ୍ଗି ପାଇଁ କେବଳ ଏଇଟା ଯେଉଁ ଓମ୍ଫେଡ଼ ହେଇଥିଲା DDC ଲ କଲେଜ ଷ୍ଟୁଡେଣ୍ଟଙ୍କ ପାଇଁ, ଆଗକୁ ଦେଇଥିଲେ ସୁରେଶ ମହାପାତ୍ର ଓମ୍ଫେଡ଼ ଅର୍ଡ଼ର। ଆଉ ଅପରାଜିତା ଷଡ଼ଙ୍ଗୀ ନିଜେ କମିଶନର ଯେତେବେଳେ ଥିଲେ ବିଏମ୍ସିରେ, କହିଲେ ବାବା ତୁ ଏପଟକୁ ଆସେ, ଶୌଚାଳୟ ସେପଟେ ଗଭର୍ଣ୍ଣମେଣ୍ଟ ଶୌଚାଳୟ ହେବ। ଏତିକି ଆଜ୍ଞା ସିଏ କିଏ କହିଥିଲେ? ଅପରାଜିତା ଷଡ଼ଙ୍ଗୀ କହିଥିଲେ ବିଏମ୍ସି କମିଶନର। ସେଥିପାଇଁ ଆମେ ଆସି ଏଇପଟରେ ଆଜି ପର୍ଯ୍ୟନ୍ତ ଥିଲୁ। ଟ୍ୟାକ୍ସ ବି ଦିଆହେଉଛି, ହୋଲ୍ଡିଂ ଟ୍ୟାକ୍ସ ଦିଆହେଉଛି ଗଭର୍ଣ୍ଣମେଣ୍ଟର ଯାହା ବିଏମ୍ସିର, ସେ କିନ୍ତୁ ଗୋଟେ ଜବରଦସ୍ତିଆ ଭାଙ୍ଗି ଦେଉଛନ୍ତି। ଆଉ
ତାପରେ କୁହାଯାଉଛି ଗଭର୍ଣ୍ଣମେଣ୍ଟ କହିଥିଲେ, ତାଙ୍କ କହିବା କଥା ଯେ ଦୋକାନ ମାଲିକ କହିବା କଥା କି ଖାଲି ଆଗଟା ଭାଙ୍ଗିଥାନ୍ତେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି।
ହଁ, ସିଏ କହିଥିଲେ ଆଗଟା ଖୋଲି ଦିଅନ୍ତୁ ଆଉ ଆପଣଙ୍କର ସ୍ଥାୟୀ ରହିଲା, କିନ୍ତୁ ଅଇକା ଜବରଦସ୍ତ ଆସିକିରି ଆଗ ପଛ ସବୁ ଟୋଟାଲ ଭାଙ୍ଗି ଭୁଙ୍ଗି ଛିନଛତ୍ର କରିଦେଲେ। ଟଙ୍କା 2 ଲକ୍ଷରୁ 3 ଲକ୍ଷ ନଷ୍ଟ ତା ଭିତରେ।
ଆଚ୍ଛା ଦେଖନ୍ତୁ, ମୁଁ ପ୍ରକାଶକୁ କହିବି ଦେଖାନ୍ତୁ ସେ ଚିତ୍ରଟା ଯେଉଁଟା କୁହାଯାଉଛି ଓମ୍ଫେଡ଼ଟା ଯେଉଁ ଭଙ୍ଗା ଯାଇଛି, କେତେ ଜିନିଷ ନଷ୍ଟ ହେଇଛି, ଯାହା ସେ ତରବରରେ ଯେତିକି ବାହାର କରିଛନ୍ତି। ତାଙ୍କ କହିବା କଥା କି 2-3 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ବାକି ସେ ତରବରରେ ସେ ଯେଉଁ ବୋତଲ ଥିଲା, କୋଲ୍ଡ ଡ୍ରିଙ୍କସ୍ ବୋତଲ ଥିଲା, ତାକୁ ସବୁ ବାହାର କରିଛନ୍ତି। ଏବଂ ଦେଖନ୍ତୁ, 2002 ମସିହାରୁ ଏ ଓମ୍ଫେଡ଼ଟା ତିଆରି ହେଇଥିଲା, ସେ ଓମ୍ଫେଡ଼ ଚାଲିଛି ଏବଂ ସେ ପରମିସନ୍ ମଧ୍ୟ ଦେଇଥିଲେ କି ଏଠି ଓମ୍ଫେଡ଼ କରିବା ପାଇଁ, କିନ୍ତୁ ଯେହେତୁ ଅଲଗା ଉଠା ଦୋକାନୀମାନଙ୍କୁ କୁହାଯାଇଥିଲେ।
କହିବେ ଆପଣଙ୍କୁ
ପରିବାର ଆଜ୍ଞା, ପୁଅ ଝିଅ ଅଛନ୍ତି, ମୋ ସ୍ତ୍ରୀ ଅଛି, ବୋଉ ଅଛନ୍ତି, 5 ଜଣ ଆମେ ଅଛୁ।
ଭାଙ୍ଗିଦେଲେ ମାନେ ତାହେଲେ ଆପଣ ଏବେ ଚଳିବେ କେମିତିଆ?
ମୁଁ ଆଜ୍ଞା ଏଠି ଏକା ରହୁଥିଲି, ପୁଅ ରହୁଥିଲା, ମୁଁ ରହୁଥିଲି।
ଏବେ ଚଳିବେ କେମିତିଆ?
ଏବେ ଭିକ ମାଗିବୁ ଆଉ କ'ଣ କରିବୁ? ଭିକ ମାଗିବୁ ଆଉ କ'ଣ କରିବୁ ଆଜ୍ଞା? ଏଥିରେ ପିଲା ଛୁଆ ବସିଥିଲୁ, ଆଉ ଏ ବୟସରେ ଆଉ କ'ଣ କରିପାରିବୁ?
ଆଚ୍ଛା, ୟା ପୂର୍ବରୁ ପୂର୍ବ ସରକାର ଯେଉଁ ଥିଲେ ସେ କହିଦେବ ନୋଟିସ୍ ଦେଇଥିଲେ କି?
ନାଇଁ, ସେ ଆଜ୍ଞା କହିନାହାନ୍ତି। ବିଜେଡ଼ି ସରକାର କିଛି କହିନାହାନ୍ତି। ବିଜେଡ଼ି ସରକାର ଆଜ୍ଞା ବୁଝାମଣା ଠିକ୍ ଥିଲା। ଏ ସରକାର ସାଙ୍ଗେ ସାଙ୍ଗେ ଆସି ନୋଟିସ୍ ନାହିଁ ଫୋଟିସ୍ ନାହିଁ ଭାଙ୍ଗିଦେଲେ। ଆଉ
କୁହାଯାଉଛି ଭୁବନେଶ୍ୱରକୁ ସହର ସୁନ୍ଦର କରିବା ପାଇଁ, ଭୁବନେଶ୍ୱର ସ୍ମାର୍ଟ ସିଟି କରିବା ପାଇଁ ସବୁ ଦୋକାନର ଯେଉଁ ଉଠା ଦୋକାନୀମାନଙ୍କୁ ଉଠାଯାଉଛି, ତ ୟା ବିଷୟରେ ଆପଣ କ'ଣ କହିବେ?
ଉଠା ଦୋକାନୀ ଆଜ୍ଞା ଥଇଥାନ କରି ଉଠେଇଥିଲେ, ଭାଙ୍ଗିଦେଲେ ଠିକ୍ ହେଇଥାନ୍ତା। ଆପଣଙ୍କ ଆମ ଦାନା ପାଣି ମାରିଦେଲେ, ଭାଙ୍ଗିଦେଲେ, ଆମେ ବର୍ତ୍ତମାନ କ'ଣ କରିବୁ? ଆମର ଆଶା କ'ଣ ଅଛି? ଆଉ ନା ଏ ବୟସରେ ଆମେ ମୂଲ ଲାଗିବୁ।
ତେଣୁ ଆପଣ କ'ଣ କହିବେ, ଯେଉଁ ଜିନିଷପତ୍ର ନଷ୍ଟ କେତେ ପ୍ରାୟ ହେଇଛି ଆପଣଙ୍କର?
ସାର୍ ଶୁଣନ୍ତୁ, ଆଗରୁ ଯଦି ଆମକୁ କହିଥାନ୍ତେ ଯେ ନାଇଁ ଆପଣଙ୍କ ଜିନିଷ ଆପଣ ଉଠେଇ ନେଇ ଯାଆନ୍ତୁ, ଆମର ଇଏ ଓମ୍ଫେଡ଼ ଭଙ୍ଗା ହେବ, କିନ୍ତୁ ଆମକୁ ସେସବୁ କିଛି କହିନାହାନ୍ତି। ଆମକୁ କହିଲେ ଯେ ତୁମେ ଆଗତକ ଯାହା ଆଜବେଷ୍ଟ ପକେଇଛ ଏକମାତ୍ର ବୁଥକୁ ଛାଡ଼ିକିରି ଆଉ ସମ୍ପୂର୍ଣ୍ଣ ଭାଙ୍ଗିଦିଅ। ଆମେ ବି ତାଙ୍କ କଥା ଅନୁସାରେ ତାକୁ ସବୁ ଖାଲି ଖୋଲା କରି ଭଙ୍ଗା ଭଙ୍ଗି କରିଦେଇଥିଲୁ। ସେ ହଠାତ୍ ଆଜି ଆସିଲେ, ଆମକୁ ଗୋଟେ ଘଣ୍ଟା ବି ସମୟ ଦେଲେନି, ଅଧଘଣ୍ଟେ ବି ସମୟ ଦେଲେନି। ସିଆଡ଼ୁ ଗାଡ଼ି ଆଣିଲେ, ଜେସିବି ଲଗେଇଲେ, ସବୁ ଭିଡ଼ିଲେ। ଆମେ କିଛିଟା ବିକଳ ହେଇକିରି କିଛିଟା ଜିନିଷ ବାହାର କରିଛୁ, ଆଉ ସବୁ ମାଟିରେ ମିଶିଗଲା। ବର୍ତ୍ତମାନ ଆମେ କ'ଣ କରିବୁ?
ଯେହେତୁ ଓମ୍ଫେଡ୍ର ଥିଲା ଜିନିଷ, ତେଣୁ ଆପଣ ଯେଉଁ ଓମ୍ଫେଡ୍ ଆପ୍ଲାଏ କରିବେ କି ଓମ୍ଫେଡ୍ରେ କହିବେ କି ଆମ ଜିନିଷ ଭାଙ୍ଗି ଯାଇଛି କି ଏତେ ଟଙ୍କା ନଷ୍ଟ ହେଇଛି?
ନିଶ୍ଚିନ୍ତ କହିବୁ।
ବିଏମସି ଯିବେ ନା ବିଡିଏ ଯିବେ ନା କୋଉଠି ଯିବେ?
ବିଏମସି କି ଯିବୁ। ଯେହେତୁ ବିଏମସି ଆମକୁ କହିଦେଲା ଯେ ଏତିକ ଉଠେଇବାକୁ, ଆମେ ଉଠେଇ ନେଇଥିଲୁ, ତା କଥାରେ ଆମେ ପରିଚାଳିତ ଥିଲୁ। ଟ୍ୟାକ୍ସ ବି ନେଉଛି, ତେଣୁ ଆମେ ବିଏମସି ପାଖରେ ଧାରଣା ଦେବୁ।
ତେଣୁ ଦେଖୁଥିଲେ, ନୂତନ ବର୍ଷ ଇଆଡ଼େ ଆରମ୍ଭ ହଉ ହଉ ଦୁଃଖ ଆରମ୍ଭ ହେଇଗଲାଣି କି ଦୋକାନୀମାନଙ୍କର। କାରଣ ଦୋକାନୀମାନେ ଦେଖୁଥିବେ, ଯେଉଁମାନେ ବହୁତ ବର୍ଷ ହେଲା ସେମାନେ ଏଠି ରହୁଥିଲେ, ତାଙ୍କର କହିବା କଥା କି ଯଦି ବା ଦୋକାନଟା ଉଠୁଛି, ତାଙ୍କ ପାଇଁ ଥଇଥାନ ଦେବା କଥା, କେଉଁଠି ଗୋଟେ ଜାଗାଟା ଦେବା କଥା, ଯାହାଫଳରେ ସେମାନେ ଦୋକାନ କରିପାରିଥାନ୍ତେ। କିନ୍ତୁ ଯେଉଁଟା କୁହାଯାଏ କାହାର ପୌଷ ମାସ ତ କାହାର ସର୍ବନାଶ। ଏପଟେ ନୂତନ ବର୍ଷ ଆରମ୍ଭ ହେଉଛି, ଏପଟେ ଦୋକାନୀମାନଙ୍କର ଦୁଃଖ। କାରଣ ଯେଉଁମାନେ ଗୁଜୁରାଣ ମେଣ୍ଟାଳ କରୁଥିଲେ, ଯେଉଁମାନେ ପରିବାର ଚଲାଉଥିଲେ, ସେମାନେ ଏବେ ଭାଳେଣି ପଡ଼ିଲାଣି, ସେ କେମିତି ବଞ୍ଚିବେ? ଯେଉଁଟା କହୁଛନ୍ତି ଆମ ପାଖରେ ତ କିଛି ନାହିଁ, ତେଣୁ ଆମେ ହୁଏତ ପୁଣି ଯାଇ ଭିକ ମାଗିବୁ। କିନ୍ତୁ ଭିକ ମାଗିବାକୁ ମଧ୍ୟ ସରକାର ମନା କରିଦେଇଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ଏ ଦୁଃଖ ସରକାର ଏମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ଏବଂ ଯଦି ଏମାନଙ୍କ ଦୋକାନ ଭଙ୍ଗା ହେଇଛି, ତାହେଲେ ଏମାନଙ୍କୁ ପୁଣି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।